ଶ୍ରୀମା, ଭୁବନେଶ୍ୱରକୁ ପ୍ରତିଦିନ ହଜାର ହଜାର ସଂଖ୍ୟକ ଯାତ୍ରୀ ଆସିଥାନ୍ତି ଆଉ ଯାଇଥାନ୍ତି। ଇଏ ଡ୍ରାଇଭରମାନଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସେମାନଙ୍କ ଉପରେ ପ୍ରଭାବ ପକାଉଛି।
ରାଜ୍ୟର ଗୋଟେ ପ୍ରମୁଖ ପେଣ୍ଠସ୍ଥଳୀ ହେଉଛି ବିଏସ୍ଏ ବିଟି ବସ୍ ଟର୍ମିନାଲ, ଯେଉଁଠୁ ବରମୁଣ୍ଡାରୁ ବସ୍ ପ୍ରତିଦିନ ଯିବା ଆସିବା କରେ ଏବଂ ଲୋକମାନେ ରାଜ୍ୟର ବିଭିନ୍ନ ସ୍ଥାନକୁ ଏହି ବସ୍ ଟର୍ମିନାଲ ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏଇ ଚିତ୍ର, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀର ମହାରଣାଙ୍କୁ ଅନୁରୋଧ କରିବି ସେ ଦେଖାଇବେ ଆପଣଙ୍କୁ ଚିତ୍ର ଯେ କେମିତି ରହିଛି ବସ୍ ଟର୍ମିନାଲର ଚିତ୍ର। ଆପଣ ଦେଖିପାରୁଥିବେ ଯେ ଗୋଟେ ବି ବସ୍ ଏଠାରେ ଉପଲବ୍ଧ ନାହାନ୍ତି। ଅର୍ଥାତ୍ ଯେଉଁ ବସ୍ ଟର୍ମିନାଲରୁ ପ୍ରତିଦିନ ଶହ ଶହ ସଂଖ୍ୟକ ବସ୍ ବାହାରେ, ସେଠାରୁ ଆଜି ଗୋଟିଏ ବି ବସ୍ ଚାଲୁନାହିଁ କିମ୍ବା ଗୋଟିଏ ବି ବସ୍ ସେଠାକୁ ଆସିନାହିଁ ଏପର୍ଯ୍ୟନ୍ତ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି ଯେ ସେଇ ବସ୍ ଜରିଆରେ ଯେଉଁ ଶହ ଶହ ଯାତ୍ରୀ ଯାଇଥାନ୍ତେ ନିଜ ଗନ୍ତବ୍ୟସ୍ଥଳକୁ, ସେମାନେ ମଧ୍ୟ ହନ୍ତସନ୍ତ ଭୋଗୁଛନ୍ତି। ଯଦିଓ ଧାରଣା ଶାନ୍ତିପୂର୍ଣ୍ଣ ରହିଛି ବୋଲି ଡ୍ରାଇଭର ମହାସଂଘ ପକ୍ଷରୁ କୁହାଯାଇଛି, କିନ୍ତୁ ଧାରଣା ପାଇଁ ଲୋକମାନେ ହଟହଟା ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ସେଇ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ଅପେକ୍ଷା ଜାଗା ରହିଛି, ଯେଉଁଠି ଅପେକ୍ଷା ସ୍ଥଳୀରେ ଲୋକମାନେ ଅପେକ୍ଷା କରନ୍ତି, ଆପଣ ଦେଖିବେ ଯେ ଅପେକ୍ଷା ସ୍ଥଳୀ କେବଳ ଅପେକ୍ଷା ସ୍ଥଳୀ ପାଲଟିନି, ବରଂ ଯେଉଁ ରେଷ୍ଟ ପ୍ଲେସ୍ ପାଲଟି ଯାଇଛି। କାହିଁକି ନା ଲୋକମାନେ ଦୀର୍ଘ ସମୟ ଧରିକି, ଗତକାଲି ରାତିଠୁ ମଧ୍ୟ ଅନେକ ଲୋକ ଏଠି ଅପେକ୍ଷା କରିକି ବସିଛନ୍ତି। କିଏ ନିଜ ଘର ପରିବାରକୁ ନେଇକି ଆସିଛନ୍ତି, କିଏ ସାଙ୍ଗସାଥୀଙ୍କ ସହିତ ଆସିଛନ୍ତି। ତେବେ ଅସୁବିଧା ହେଉଛି, ଯିବେ କେମିତି? ଭାଇ, କେତେବେଳୁ ଆସିଲେଣି?
ଏଠି ହେଇଗଲାନି 9:30 ପାଖାପାଖି ହେଇଗଲାନି।
ଆଜି କୁଆଡ଼େ ଯାଇଥାନ୍ତେ?
କେଉଁଝର।
ଗାଡ଼ି ନାହିଁ?
ଗାଡ଼ି ନାହିଁ।
କ'ଣ କହୁଛନ୍ତି ଯେତେବେଳେ ଆପଣ ପ୍ରାଇଭେଟ ବସ୍ ଟିକେଟ୍ ପାଇଁ ଯାଉଛନ୍ତି, କ'ଣ କହୁଛନ୍ତି?
ଗାଡ଼ି ସେ ରାତି 8ଟା 9ଟା ବେଳେ ଲାଗିବ ବୋଲୁଛନ୍ତି।
ସେତିକି ସମୟ କ'ଣ କରିବେ ବର୍ତ୍ତମାନ ଭାବୁଛନ୍ତି?
ଟ୍ରେନରେ ପଳେଇମୁ 4ଟା ବେଳେ ଭାବିଛୁ ଆଉ।
ଦେଖୁଥିବେ ଯେଉଁ ଲୋକ ଆସିଛନ୍ତି ଦୂର ଦୂରାନ୍ତରରୁ, କେଉଁଝର ଭଳି ଜିଲ୍ଲାରୁ ଯେଉଁମାନେ ଆସିଛନ୍ତି, ସିଏ ଯେହେତୁ ଦିନ ବେଳେ ଆଜି ଯାଇଥାନ୍ତେ ବୋଲି ଭାବୁଥିଲେ, କିନ୍ତୁ ବର୍ତ୍ତମାନ ଯାଇପାରିବେ ନାହିଁ ଏବଂ ଅପେକ୍ଷା କରି ବସିଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ, କୋଉଠିକି ଯାଇଥାନ୍ତେ ଆଜି?
ପୁରୀରୁ ଆସିଛୁ।
ପୁରୀରୁ ଦର୍ଶନ ସାରିକି ଆସିଲେ, କୁଆଡ଼େ ଯାଇଥାନ୍ତେ?
ଫୁଲବାଣୀ।
କେତେବେଳେ ଅପେକ୍ଷା କଲେଣି?
ଏବେ ସକାଳଠୁ ଆସିଲୁଣି ଆଉ।
ଜାଣିନଥିଲେ ଆଜି ଆନ୍ଦୋଳନ ବୋଲି?
ନାଇଁ, ଜାଣିନୁ।
ଛୁଆ ପିଲା ନେଇକି ଆସିଛନ୍ତି ଲୋକମାନେ, ଲଗେଜ ଅଛି ସାଙ୍ଗରେ, ତେବେ ଯେଉଁମାନେ ପ୍ରସ୍ତୁତ ହେଇନାହାନ୍ତି ଆଜି ରହିବା ପାଇଁ, ଅର୍ଥାତ୍ ଯେଉଁମାନେ ଜାଣିନଥିଲେ ଯେ କେମିତି ଯିବେ।
ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ଏବଂ 5 ଲକ୍ଷ ଡ୍ରାଇଭର ଯେତେବେଳେ ଷ୍ଟିଅରିଂ ଧରିବେ ନାହିଁ ବୋଲି ଶ୍ରୀମା ନିଷ୍ପତ୍ତି ନେଉଛନ୍ତି, ରାଜ୍ୟ ଉପରେ ବା ଚଳାଚଳ ପରିବହନ ବ୍ୟବସ୍ଥା ଉପରେ ଇଏ କେତେ ବଡ଼ ପ୍ରଭାବ ପକାଇବ, ଏ ସଂଖ୍ୟା ହିଁ ତାହା ସନ୍ଦେହ ସୃଷ୍ଟି କରୁଛି। ଚିନ୍ମୟ, ରାଉରକେଲାରୁ ପ୍ରତ୍ୟେକ ଦିନ କେତେ ବସ୍ ଯିବା ଆସିବା କରିଥାଏ ଏବଂ କେତେ ଯାତ୍ରୀ ଏ ବସ୍ ସେବା ଉପରେ ନିର୍ଭରଶୀଳ?
ନିଶ୍ଚିତରେ ଯେଉଁଭଳି ଭାବରେ ଧର୍ମଘଟ ପ୍ରଭାବ ବର୍ତ୍ତମାନ ସୁନ୍ଦରଗଡ଼ ଏବଂ ରାଉରକେଲାର ବିଭିନ୍ନ ଅଞ୍ଚଳରେ ପଡ଼ିବାକୁ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ରାଉରକେଲାର ବସଷ୍ଟାଣ୍ଡରେ ଉପସ୍ଥିତ ଅଛି। ମୁଁ ଆମ କ୍ୟାମେରା ପର୍ସନ ଗୌତମ ମାଇତିଙ୍କୁ ଟିକେ କହିବି, ସେ ପ୍ରଥମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖାଇବି ଯେ କିଭଳି ଭାବରେ ଯେଉଁ ଦୂର ଦୂରାନ୍ତରକୁ ବସ୍ ଯିବା କଥା ସେଗୁଡ଼ିକ ବର୍ତ୍ତମାନ ଅଟକି ରହିଛି ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ପୂର୍ବରୁ କୌଣସି ସୂଚନା ନଥିଲା, ଯଦ୍ୱାରା କି ସେମାନେ ବ୍ୟାଗ୍ ପତ୍ର ଧରିକି ଗୋଟିଏ ପ୍ରକାର ବିବଶ ହେଇକି ଏଇ ବସଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି। ଏବଂ ଯଦି ଆମେ ଦେଖିବା, କିଛି ଯାତ୍ରୀ ଯେହେତୁ ପାଖରେ ରେଲୱେ ଷ୍ଟେସନ ରହିଛି, ସେଇ ଷ୍ଟେସନରେ ସେମାନେ ଯିବା ପାଇଁ ମଧ୍ୟ ବାହାରୁଛନ୍ତି। କିନ୍ତୁ ଏମିତି ବି ଅନେକ ଜାଗା ରହିଛି ଯେଉଁ ଜାଗାକୁ ଟ୍ରେନ୍ ଯାଉନାହିଁ ଏବଂ ସେମାନେ ବସ୍ ଉପରେ ନିର୍ଭର କରିଛନ୍ତି। ତେବେ ସେମାନେ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତରେ କେଉଁଭଳି ଭାବରେ ସମସ୍ୟାର ସମାଧାନ ସମ୍ମୁଖୀନ ହେଉଛନ୍ତି। आप कहाँ जाने वाले थे?
हम गुमला जाने वाले थे।
अभी क्या क्यों बैठे हो अभी?
बस सही नहीं है, पता नहीं था, हम लोग आगे फंस गए।
कितना दिक्कत होगा अभी, कैसे
अब कैसे करेंगे? अब बस नहीं रहेगा तो बैठा रहना पड़ेगा।
क्या काम से जाने वाले थे?
तो घर जा रहे थे।
ନିଶ୍ଚୟ ଆପଣ ଶୁଣିପାରୁଥିଲେ, ଇଏ ହେଉଛି ରାଉରକେଲା ବସଷ୍ଟାଣ୍ଡର ଚିତ୍ର ଯେ କିଭଳି ବର୍ତ୍ତମାନ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି ଏବଂ ତାଙ୍କର ଲଗେଜ ନେଇକି ସେମାନେ ଗୋଟିଏ ପ୍ରକାର ବସଷ୍ଟାଣ୍ଡରେ ଜଗିକି ରହିଛନ୍ତି। ଆପଣ ଇଏ ହେଉଛି ତାର ସିଧାସଳଖ ଚିତ୍ର। ଅନେକ ଯାତ୍ରୀ ରହିଛନ୍ତି। ଆପଣ କୋଉଠୁ ଯାଉଥିଲେ?
ଗୁମଲା।
କ'ଣ ଶୁଣିଲେ, ବସ୍ ଅଛି?
बस नहीं मिल रहा गुमला।
ନିଶ୍ଚୟ ସତିକା ଦେଖିପାରୁଥିଲେ ଯେ କିଭଳି ବର୍ତ୍ତମାନ ଯାତ୍ରୀମାନେ କହୁଥିଲେ ତାଙ୍କର ସମସ୍ୟାକୁ ନେଇକି ଏବଂ ଯେଉଁଭଳି ଭାବରେ ଧର୍ମଘଟ ଚାଲିଛି, ନିଶ୍ଚୟ ଆମେ କହିପାରିବା ଏହାର ପ୍ରଭାବ ରାଉରକେଲା ସମେତ ପୁରାପୁରି ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି।
ନିହାତି ଭାବରେ ଚିନ୍ମୟ, ଆପଣଙ୍କ ମାଧ୍ୟମରେ ତମାମ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। ଆମ ସହିତ ଦେବବ୍ରତ ସାନା ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଲକାନଗିରି କଥା ଆସିଲେ ତ ବସ୍ ଏକ ପ୍ରମୁଖ ପରିବହନ ବ୍ୟବସ୍ଥା, ତା ଉପରେ ଅନେକ ସଂଖ୍ୟାରେ ଲୋକ ନିର୍ଭରଶୀଳ। କିନ୍ତୁ ଇଏ ଧର୍ମଘଟର ପ୍ରଭାବ ମାଲକାନଗିରି ଉପରେ କ'ଣ ପଡୁଛି? କେତେ ବସ୍ ପ୍ରତିଦିନ ଯିବା ଆସିବା କରନ୍ତି, କେତେ ଯାତ୍ରୀ ୟା ଉପରେ ନିର୍ଭର କରନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ମାଲକାନଗିରି ଜିଲ୍ଲାରେ ରୋଡ ଟ୍ରାନ୍ସପୋର୍ଟ କିମ୍ବା ବସ୍ ଚଳାଚଳକୁ ବାଦ ଦେଲେ ଅନ୍ୟ କୌଣସି ଯୋଗାଯୋଗର ମାଧ୍ୟମ ନାହିଁ, ରେଳ ଲାଇନର ସୁବିଧା ନାହିଁ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏକମାତ୍ର ଯୋଗାଯୋଗର ମାଧ୍ୟମ କିମ୍ବା ଯାତାୟାତର ମାଧ୍ୟମ ହେଉଛି ବସ୍ ସେବା। ତେବେ ଆପଣ ଦେଖିପାରୁଥିବେ ଯେଉଁ ଡ୍ରାଇଭର ମହାସଂଘର ଯେଭଳି ଭାବରେ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଡାକରା ଦିଆଯାଇଛି, ତାର ପ୍ରଭାବ ଯଦି ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ମାଲକାନଗିରି ବସଷ୍ଟାଣ୍ଡରେ ରହିଛି। ଆପଣ ଯଦି ବସଷ୍ଟାଣ୍ଡର ଚିତ୍ର ଆପଣଙ୍କୁ ଦେଖେଇବୁ, ଯେଉଁ ତମାମ ଯେଉଁ ଘରୋଇ ବସ୍ ଗୁଡ଼ିକ ରହିଛି ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆପଣ ଯଦି ଦେଖିପାରୁଥିବେ ମାଲକାନଗିରି ବସଷ୍ଟାଣ୍ଡର ଯେଉଁ ପାର୍କିଂ ସ୍ଲଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ହୋଇ ରହିଛି, ଅର୍ଥାତ୍ ଯାହା ସବୁ ସକାଳୁ ବସ୍ ଆସିଛି, ସକାଳେ ଯେଉଁ ଜାଗାରେ ଯେଉଁ ବସ୍ ପହଞ୍ଚିବା କଥା ସେଇଠି ପହଞ୍ଚି ଅଟକି ରହିଛି, ଅର୍ଥାତ୍ ସକାଳୁ ଆଉ ବସ୍ ଗୁଡ଼ିକୁ ମୁଭମେଣ୍ଟ କରୁନାହିଁ। ଆପଣ ଦେଖିପାରୁଥିବେ ଯେଉଁ ସର୍ଟ ରୁଟ୍ କଥା କୁହନ୍ତୁ କିମ୍ବା ଯେଉଁ ଲୋକାଲ ବସ୍ ରୁଟ୍ କଥା କୁହନ୍ତୁ କିମ୍ବା ଲଙ୍ଗ ରୁଟ୍ କଥା କୁହନ୍ତୁ, ସମସ୍ତ ବସ୍ ବର୍ତ୍ତମାନ ମାଲକାନଗିରି ବସଷ୍ଟାଣ୍ଡରେ ଛିଡ଼ା ହୋଇ ରହିଛି। ଏହାର ଭିତରେ ଆପଣ ଦେଖିପାରୁଥିବେ ପୁରା ବସଷ୍ଟାଣ୍ଡର ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ ଏକ ପ୍ରକାର ଖାଁ ଖାଁ ପରିବେଶ, ଅର୍ଥାତ୍ ଯାତ୍ରୀଙ୍କର ସମାଗମ ମଧ୍ୟ ଏଠାରେ କମ୍ ପରିଲକ୍ଷିତ ହେଉଛି। ଏହାର ଭିତରେ କିଛି ଡ୍ରାଇଭର ଅଛନ୍ତି କି ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆପଣମାନେ କରୁଛନ୍ତି, କ'ଣ ସବୁ ପ୍ରକୃତରେ ଦାବି ଆପଣଙ୍କର?
ଆଜ୍ଞା, 5-6 ମାସ ହେଇଗଲାଣି, ସେଇଟା ଦିଆହେଇଥିଲା ଆଗରୁ, ତାପରେ ଏବେ ଷ୍ଟ୍ରାଇକ୍ ଚାଲିଛି।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ପ୍ରତିକ୍ରିୟା। ପୂର୍ବରୁ ମଧ୍ୟ ସେମାନେ ଦାବି ଉପସ୍ଥାପନ କରିଥିଲେ, ତଥାପି କିନ୍ତୁ ଦାବି ପୂରଣ ହୋଇନଥିଲା। ତେବେ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସେମାନେ କରୁଛନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନ ଉଗ୍ର ରୂପ ମଧ୍ୟ ନେଇପାରେ। ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଅଛନ୍ତି, ସଭାପତି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, କ'ଣ ସବୁ ପ୍ରଭାବ ଦେଖୁଛନ୍ତି ଆପଣ ଯେଉଁ ଡ୍ରାଇଭର ମାନଙ୍କର ଯେଉଁ ଆଜି ଆନ୍ଦୋଳନ କରାଯାଇଛି?
ଡ୍ରାଇଭରମାନଙ୍କର ପୂର୍ବରୁ କ'ଣ ତାଙ୍କର ଦାବି ନେଇକି ସରକାରଙ୍କ ପାଖରେ ଲିଖିତ ଆକାରରେ ଜଣାଇଥିଲେ। ତାଙ୍କର ଦାବି କିଛି ପୂରଣ ନ ହୋଇଥିବା ହେତୁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ଡାକରା କରୁଛନ୍ତି। ତେଣୁକରି ଆମର ବସ୍ ସବୁ ବନ୍ଦ ହେଇଛି। ପ୍ରାୟ 50-60 ରୁଟ୍ ବନ୍ଦ ହେଇଛି।
କେଉଁ କେଉଁ ରୁଟ୍ରେ ସବୁ
50-60 ରୁଟ୍ ଆମର ବନ୍ଦ ହେଇକି ଅଛି ଜିଲ୍ଲାର। ଆଉ ବାହାର ଗାଡ଼ି ସବୁ ଆସିଛି, ସେ ଗାଡ଼ି ବି ସବୁ ବନ୍ଦ ହେଇକି ଅଛି।
ଆଚ୍ଛା, ଯେଉଁ ହାଇଦ୍ରାବାଦକୁ ଯୋଗାଯୋଗ କରିବା ବସ୍ କଥା କୁହନ୍ତୁ କିମ୍ବା ଇଣ୍ଟର ଷ୍ଟେଟ୍ ବସ୍ ଯାହା ଛତିଶଗଡ଼କୁ, ତେଲେଙ୍ଗାନାକୁ, ଆନ୍ଧ୍ରକୁ ଯୋଗାଯୋଗ କରେ, ସେଇ ବସ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି?
ନାଇଁ, ସମସ୍ତ ଗାଡ଼ି ବନ୍ଦ ଅଛି, କୌଣସି ଗାଡ଼ି ଯିବ ନାହିଁ, ସବୁ ବନ୍ଦ ଅଛି। ଡ୍ରାଇଭର ମାନେ ଚଲାଉନାହାନ୍ତି, ଡ୍ରାଇଭର ମାନେ ଓହ୍ଲେଇ ପଡ଼ୁଛନ୍ତି, ଗାଡ଼ି ଯିବ କେମିତି?
ସରକାରୀ ବସ୍ର ଖବର? ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣିପାରୁଥିଲେ ସ୍ୱସ୍ତିକା। ୟାର ଭିତରେ କିଛି ବସ୍ କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି, କିଛି କଣ୍ଡକ୍ଟର ମାନେ ମଧ୍ୟ ରହିଛନ୍ତି। ଆଜ୍ଞା, ଆପଣ କେଉଁ ରୁଟ୍ରୁ ଆସିଥିଲେ? ଆଜି ଆପଣଙ୍କର ବସ୍ ଆଉ ଗଡ଼ିବନି ବୋଧେ?
ବର୍ତ୍ତମାନ ଡ୍ରାଇଭର ମାନେ ଗାଡ଼ି ନ ଚଲେଇଲେ ଗାଡ଼ି କେମିତି ଚାଲିବ? ଭୁବନେଶ୍ୱର କଟକରୁ ଗାଡ଼ି ଆସିଥିଲା ପ୍ରଧାନ ବସ୍।
ଆଚ୍ଛା, ଯେଉଁ ସବୁ ବୁକିଂ ଆପଣମାନେ କରିଛନ୍ତି, ଯଦି ଗାଡ଼ି ନ ଚାଲେ କେମିତି ମ୍ୟାନେଜ୍ ହେବ?
ସେମାନେ କ୍ୟାନସଲ୍ କରାହେବ 12ଟା ପରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ପ୍ରତିକ୍ରିୟା ଶୁଣୁଥିଲେ। ବିଶେଷ କରି ଯେଉଁ ଲଙ୍ଗ ରୁଟ୍ର ଯେଉଁ ଗାଡ଼ି ଗୁଡ଼ିକ ମାଲକାନଗିରି ଦେଇ ଯାତାୟାତ କରେ, ଆଡ଼ଭାନ୍ସ ବୁକିଂ ସେମାନଙ୍କର ଥାଏ। କଟକ ଯିବେ, ଭୁବନେଶ୍ୱର ଯିବେ, ହାଇଦ୍ରାବାଦ ଯିବେ, ରାୟପୁର ଯିବେ। ଯଦି ବସ୍ ହୁଏତ ସନ୍ଧ୍ୟାବେଳେ ଯଦି ବସ୍ ଚଳାଚଳ ଯଦି ସ୍ୱାଭାବିକ ନ ହୁଏ, ହୁଏତ ଯାତ୍ରୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ, ଯେଉଁମାନେ ଦୂରଗାମୀ ଯାତ୍ରୀ। ତେବେ ବର୍ତ୍ତମାନ ବସଷ୍ଟାଣ୍ଡର ଚିତ୍ର କଥା ଆମେ ଯଦି କହିବା ଯେ ସର୍ଟ ରୁଟ୍ କିମ୍ବା ଡିଷ୍ଟ୍ରିକ୍ଟ ଭିତରେ ଯେଉଁମାନେ ଯାତାୟାତ କରିବେ ସେମାନେ ନାଇଁ।
ସେମାନଙ୍କ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏବଂ ଯେଉଁ କଥା ଦେବବ୍ରତ ଆପଣ ମଧ୍ୟ କହୁଥିଲେ, ଆପଣ ମଧ୍ୟ ଯେଉଁ କଥା କହୁଥିଲେ ଯେ ଯେହେତୁ ବସ୍ ହିଁ ପରିବହନର ଏକମାତ୍ର ମାଧ୍ୟମ ମାଲକାନଗିରିକୁ, ତେଣୁକରି ଇଏ ଅଧିକ ପ୍ରଭାବ ମାଲକାନଗିରି ଉପରେ ପଡୁଥିବ, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆଲୋଚନା ପାଇଁ।